ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସ୍ରେ ନନ୍ଦୀଗ୍ରାମ। ଆସାମରେ ଅମିତ ଶାହାଙ୍କ ମାରାଥନ ପ୍ରଚାର। ବେଙ୍ଗଲରେ ମତଦାନ ପୂର୍ବରୁ ମୁଡ୍ ପରଖିଲା ଓଟିଭି। ଦିଦିଙ୍କୁ ଘାରିଛି କି ପରାଜୟର ଭୟ? ବିଜେପି ବିରୋଧରେ ମେଳି ପାଇଁ ନବୀନଙ୍କ ସହିତ ଦେଶର 15 ଅଣ ବିଜେପି ନେତାଙ୍କୁ ଲେଖିଲେ ଚିଠି। କହିଲେ ସାମ୍ବିଧାନିକ ସଂଘବାଦ ଉପରେ ହୋଇଛି ଆକ୍ରମଣ। ବିଜେଡି କହିଲା ଦେଶରେ ଗଣତନ୍ତ୍ର ରହିଛି, ବିଜେପି ରଖିଲା ଜବାବ। ଆକାଶରୁ ଖସୁଛି ନିଆଁ। 42 44.2 ଡିଗ୍ରୀ ସହିତ ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 41 ଡିଗ୍ରୀ ତାପମାତ୍ରା ଉପରେ 13 ସହର। ଆସନ୍ତା 24 ଘଣ୍ଟା ଯାଏଁ 21 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। କମିବ କି ବର୍ଦ୍ଧିତ ବିଜୁଳି ଶୁଳ୍କ? ଦରବୃଦ୍ଧିର ପୁନର୍ବିଚାର ପାଇଁ ରାଜ୍ୟ ସରକାର ଓଇଆର୍ସିରେ ଆବେଦନ କରିବାକୁ ବିଧାନସଭାରେ ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି। ବିଜେପି ଏବଂ କଂଗ୍ରେସର ହଙ୍ଗାମା ଯୋଗୁଁ ଦିନ ତମାମ ଅଚଳ ରହିଥିଲା ଗୃହ। ଆବାସ କଳିରେ ଟ୍ୱିଷ୍ଟ। ରାଜ୍ୟକୁ କେନ୍ଦ୍ରର ତାଗିଦ। ଲାଗିବନି ବିଜୁ ପକ୍କା ଘର ଷ୍ଟିକର, କେବଳ ରହିବ ପ୍ରଧାନମନ୍ତ୍ରୀ ଆବାସ ଲୋଗୋ। ବିଧାନସଭାରେ ତମ୍ବିତୋଫାନ। ରାଜ୍ୟ ସରକାର ମଧ୍ୟ 50% ଅର୍ଥ ଦେଉଥିବା କହି ବିଜେଡିର ପ୍ରତିବାଦ। ରାଜ୍ୟରେ ପୁଣି 300 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 297 ନୂଆ ପଜିଟିଭ। କଳାହାଣ୍ଡିରୁ 57 ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା ବଢ଼ାଇଲା ଛତିଶଗଡ଼ ସଂକ୍ରମଣ। କାଲିଠାରୁ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା। ଆସିଲା ରାଜ୍ୟ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍ସ। ଏବଂ କ୍ୟାମ୍ପେନ୍କୁ ଓହ୍ଲାଇଲେ ପିପିଲି ଯୋଦ୍ଧା। ପରିବର୍ତ୍ତନର ନାରା ଦେଇ କର୍ମୀଙ୍କୁ ଏକାଠି କରି ଭୋଟରଙ୍କ ପାଖେ ପହଞ୍ଚିବାକୁ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ଚେଷ୍ଟା। ତେଜପୁରରୁ ରାଲିରେ ଗାଁ ବୁଲିଲେ ବିଜେଡି ପ୍ରାର୍ଥୀ ରୁଦ୍ର। ମଇଦାନକୁ ଆସିନି କଂଗ୍ରେସ।